ବାଡ଼ ଖାଇଗଲା ଫସଲ, ରକ୍ଷକ ପାଲଟିଲା ଭକ୍ଷକ। ଜମାକାରୀଙ୍କ ଟଙ୍କାକୁ ଚଳୁ କରି ଛୁ ମାରିଲା ପୋଷ୍ଟମାଷ୍ଟର। ହଁ ଦର୍ଶକ ବନ୍ଧୁ, ଜମାକାରୀଙ୍କୁ ଭୁଆଁ ବୁଲାଇ ଆକାଉଣ୍ଟରୁ କରିଦେଇଛି ସବୁ ଖୋଳ। ତାହାପୁଣି ହଜାରେ କି 2000 ନୁହେଁ, ଗରିବଙ୍କର ଲକ୍ଷେ 2 ଲକ୍ଷ ନୁହେଁ, ଏକାଥରେ କୋଟି କୋଟି ଟଙ୍କା ଖାଇ ଛୁ ମାରିଛି। ବୌଦ୍ଧ ଜିଲ୍ଲା ସରସରା ସ୍ଥିତ ସବ୍ ପୋଷ୍ଟ ଅଫିସରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପୋଷ୍ଟମାଷ୍ଟର ନିରଞ୍ଜନ ବେହେରାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ଅଫିସ ଘେରାଉ କରିଛନ୍ତି ଶତାଧିକ ଜମାକାରୀ।
3 ଲକ୍ଷ 60 ଲେଖା ଡିପୋଜିଟ୍ କରିଥିଲି 5 ବର୍ଷିଆ, ସେଟା ସବୁ ଯାକ ଉଡ଼େଇ ଦେଇଛନ୍। ଆରୁ ସେଭିଂ ତିନିଟା ଖାତା, ସେଥିରେ ବି ଥିଲା ଲକ୍ଷେ 70 60 ଲେଖା, ସେଥିରୁ ବି ଉଡ଼େଇ ଦେଇଛନ୍। ଗୋଟେ ବି ପଇସା ନାହିଁ ମୋର। ପାଖାପାଖି 12 ଲକ୍ଷ ଟଙ୍କା ମୋର କିଛି ନାଇଁନ ସାର୍। ଏଇନେ ଗୋଟେ ପିଲାର 15 ଲକ୍ଷ ନାଇଁନ ବୋଲି ସେ ଯାହା ଦୌଡ଼ା ଦୌଡ଼ି କଲା, ସେଥିରେ ବାବଦରେ ମୁଇଁ ଆସିଲି, ଚେକ୍ କଲି, ସାର୍କୁ ଦେଲି ଏମିତି। ସେମାନେ କହିଲେ ତୁମେ ପଇସା ତୁମର ଖାତାରେ ଅଛେ, ହେଲେ ମେସିନ୍ ଶୋ ନାଇଁ କରୁ, ମେସିନ୍ରେ ବାହାରୁ ନାହିଁ, ଆର୍ ସେଟା ପଛେ ଦେଖ୍ମା କେମିତି କାଣା କଲେ ହେବା ବୋଲି କହିଲେ। କେମିତି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇମୁ ଆଜ୍ଞା? ଗରିବ ଲୋକ ଆମେ, ମୂଲିଆ ମଜୁରୀ କରିକି ଛୁଆ ପିଲାମାନଙ୍କ ଲାଗି ରଖିଥିଲୁ, ପାଠ ସାଠ ପଢ଼େଇକି କେନ୍ ମଣିଷ କରମୁ କି ମେଡ଼ିକାଲ ଫେଡ଼ିକାଲ ଲାଗି ସବୁ ଯାକ ନେଇକି ପଳେଇଲା ଆଜ୍ଞା ନିରଞ୍ଜନ ସାର୍ ବେହେରା ଆଜ୍ଞା। ଏବେ ମୁଇଁ 15 ଦିନ ହେଇଛି ଆଜ୍ଞା, ଆମର ଇଣ୍ଟରେଷ୍ଟ ବି କଷିକି ସେ ଦେଇଛେ, ଖାତା ବି ଧରିଛେ।
ଆକାଉଣ୍ଟ ପାଖାପାଖି 20 ଲକ୍ଷ ଥିଲା। ଫାଷ୍ଟ 50,000 କଢ଼ା ହେଇଥିଲା। ତାର ପରେ ପରେ ସାର୍ ସେମାନେ ମାନେ ବ୍ଲାଉନ୍ସ ଚେଞ୍ଜ କାଁ କରୁନ୍ କିଛି ଖାତା ରଖିଦିଅନ୍ ସାର୍, ଆଜି ନେବେ କାଲି ନେବେ, ଆଜି ନେବେ କାଲି ନେବେ ବୋଲି କହି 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 ସାର୍ ଆଜି ତ ଥକା ହେଇଗଲା ସାର୍। ଆଜି ସାର୍ ଜାଣିପାରିଲି ଯେ ମୋ ସବୁ ସାର୍ ଆକାଉଣ୍ଟ ଜିରୋ ସାର୍ ପୁରା। କେନ୍ତା ସାର୍ ଜାଣି ନାଇଁ ପାରି ସାର୍, କେମିତି ସାର୍ ନେଇଛି ସାର୍, ଚେକ୍ ବାଉନ୍ସରେ ନେଇଛି, କେନ୍ତା କାଁ କରୁଛି ସାର୍ ଜାଣି ନାହିଁ ସାର୍। ହଁ ସାର୍, ବାହାଘର ସାର୍ 20 ତାରିଖ ସାର୍ ଅଛି। ବର୍ତ୍ତମାନ ସାର୍ ମୋ ପାଖରେ ଏବେ ପଇସା ନାହିଁ ସାର୍, କେମିତି କାଁ କରିବି ସେଟା ଚିନ୍ତା ଲାଗୁଛି ସାର୍ ଏବେ।
ପୋଷ୍ଟମାଷ୍ଟରଙ୍କ ଏହି କଳା କେଳେଙ୍କାରୀ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ଏକଥା ଆମେ କହୁନୁ। କ'ଣ କହୁଛନ୍ତି ପୋଷ୍ଟ ଅଫିସରେ ଠକେଇର ଶିକାର ହୋଇଥିବା ଏହି ଜମାକାରୀମାନେ, ଟିକେ କାନ ଖୋଲି ଶୁଣି ନିଅନ୍ତୁ।
ମୂଲିଆ ମଜୁରୀ କରୁଥିନୁ, ଧାନ ଚାଉଳ ଟିକେ ଚାଷ କରୁଥିନୁ। ଯେତେବେଲେ ପଇସା ହେସି ରଖିଦେସୁଁ, ଫେର୍ ଦରକାର ପଡ଼ଲେ ବି କାଢ଼ି କୁଡ଼ା କରି ନେସୁଁ। ଘର ଟିକେ ବନାଲୁ, କାଢ଼ି କରି ନେଇଥିଲୁ, ଘର ଘୁରି ବନେଇଥିଲୁ। ଆର୍ ପଇସା ପତର ଇହାଚିନି ନାଇଁ ହେଲା ଯେ ନାଇଁ ବାନ୍ଧନୁ। ଆସିଲେ ଯେତେବେଲେ ବି ଇନୁ ବାନ୍ଧୁ ବେଲେ ଇହାଚିନି ନେଟ୍ ନାଇଁନ, ଇଟା ନାଇଁନ କହିବେ, ଖାତା ରଖିଦେସନ୍। ଆର୍ ଖାତା ପତର ନାଇଁ ଦେସନ୍ ବି, ଆର୍ କେତେବେଲେ ହାତ ବାଟୁ ଲେଖି ଦେସନ୍। ଆମେ ତ ମୂର୍ଖ ଲୋକ, କିଛି ନାଇଁ ଜାନୁ ହେତ୍କି। ଆମେ ବାନ୍ଧି ଦେଇଛନ୍ କହିସୁଁ, ଘରକେ ନେଇକରି ଦେଖେଇ ଦେସୁଁ, ହଁ ହେଲା କି କାଣା କହିସୁଁ। ତେଣୁ ସେନୁ ପଇସା ପତର ଇହାଚିନି ହାଉଚାଉ ଯେତେବେଲେ ହେଲା ଯାଇକରି ଟିକେ ଆମେ ବି ଚେକ୍ କରସୁଁ କହିଲୁ, ମାନେ ଦେଖଲୁ ଯେ 3 ଲକ୍ଷ ଟଙ୍କା ନାଇଁନ ଖାତାରେ। ଆମେ ଇହାଚିନି ମୋର୍ ତିନିଟା ପୁଅ ଝିଅ ବାହା ଚୁଡ଼ା କରବାର୍ ନାଗି ଆମର୍ ହାତରେ ଆର୍ କିଛି ନାଇଁ ଆଜ୍ଞା। ଘର ମନକୁ ତ ରଖି ନାଇଁ ପାରୁନ୍, ଦୁଇ ପଇସା ହଉଛେ ଆନିକରି ପୋଷ୍ଟାଲ ହେଲେ ପାଖରେ ଅଛେ ବୋଲି ରଖି ଦଉଥିନୁ ଆମେ।
ଦର୍ଶକ ବନ୍ଧୁ, ଏପଟେ ଖବର ପ୍ରଘଟ ହେବା ପରେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଟଙ୍କା ଫେରି ପାଇବା ଚିନ୍ତାରେ ପୋଷ୍ଟ ଅଫିସ ଆଗରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଜମାକାରୀ। କିଏ ଘର ତୋଳିବା ପାଇଁ ସଞ୍ଚୟ କରୁଥିଲା ଅର୍ଥ ତ କିଏ ପୁଅ ଝିଅ ବାହାଘର ପାଇଁ ସଞ୍ଚୁଥିଲା ପୁଞ୍ଜି, ତ ଆଉ କିଏ ଜୀବନର ଶେଷ ସମୟରେ କର୍ମରେ ଆସିବ ବୋଲି ଜମା ରଖିଥିଲା କଷ୍ଟ ଅର୍ଜିତ ଟଙ୍କା। ହେଲେ କାହାକୁ ଛାଡ଼ିଲେନି ଡାକ ମାଷ୍ଟର। ନିଜେ ଭୂତ ନିଜେ ଗୁଣିଆ ହୋଇ ଦିଅଁ ସହିତ ଖଟୁଲି ଗିଳିଲା ଭଳି ଚଳୁ କରିଦେଇଛନ୍ତି କୋଟି କୋଟି ଟଙ୍କା।
ନାଁରେ ମୁଁ 2021 ମସିହାରେ 50,000 ଡିପୋଜିଟ୍ କରିଥିଲି, ଫିକ୍ସ ଡିପୋଜିଟ୍। ଯେତେବେଳେ ଇନୁ ମୁଇଁ ଖବର ପାଇଲି ଯେ ସରସରାର ଉପଡାକଘରରେ ଆମେ ଜମା କରିଥିଲୁ ସେ 50,000 ଟଙ୍କା ଫିକ୍ସ ଡିପୋଜିଟ୍ ବୋଲେ, ଇନୁ ଯେତେବେଳେ ମୁଁ ଖବର ପାଇଲି, ମୁଁ ଯାଇଥିଲି ବୌଦ୍ଧ ହେଡ଼୍ ଅଫିସ୍କି ଚେକ୍ କରି। ସେନେ ଚେକ୍ କଲା ବେଲେ ଯେନେ ଆକାଉଣ୍ଟ ନମ୍ବର ଦେଇଛନ୍ ସେନେ ଶୋ ନାଇଁ କର୍ବା। ସେମାନେ ଫେର୍ ପଠାଲେ, ଯେନେ ଆକାଉଣ୍ଟ ଖୋଲିଛ ସେନ୍କେ ଯାଅ, ସେ ରେଜିଷ୍ଟ୍ରେସନ୍ ନମ୍ବର ଦେଖିକି ସେନେ ଚେକ୍ କରବ, ତୁମର ଭିତରେ ପଇସା ଅଛି କି ନା ପଇସା ଅଛି ଆମେ ନାଇଁ ଜାଣିପାରବାର୍ ବୋଇଲେ। ଇନେ ପଚରାଲା ବେଲକେ ଆମକୁ ଲେଟ୍ ଲାଗ୍ବା ଚେକ୍ କରବାର୍ କେ ବୋଲୁଛନ୍। କେମିତି ଜାଣିମୁ? ହଁ, ପଇସା ଗେବ୍ ହେଇପାରିଥାଏ।
ଆଜ୍ଞା, ମୋର ଆକାଉଣ୍ଟରେ ଯେଉଁ ଡିପୋଜିଟ୍ ଥିଲା ପଇସା, ମୁଁ ଆଜି ହଠାତ୍ ୱିଥଡ୍ରାଲ୍ କରବାର୍ ଲାଗି ମୋର ଦରକାର ଥିଲା ମେଡ଼ିକାଲ କାମରେ। ୱିଥଡ୍ରାଲ୍ କରିବା ପାଇଁ ଆସିଲି। ଆସିଲା ସମୟ ଦେଖିଲା ବେଳକୁ ମୋର ଆକାଉଣ୍ଟରେ ଆଉ ସେତିକି ଆମାଉଣ୍ଟର ପଇସା ନାହିଁ। ଆଉ ବହୁତ ଗୁଡ଼ିଏ ଜମା ହେଇଛି, କିନ୍ତୁ ସାର୍ ଡେଷ୍ଟାମ୍ପ ଦିଆହେଇନି। ପଚରା ହେଇଥିଲା, କାହିଁ ଡେଷ୍ଟାମ୍ପ ଦେଉନ? ନା, ଏଇଟା ଅନଲାଇନ୍ କରାହେଉଛି ତ ସାର୍, ଡେଷ୍ଟାମ୍ପର ଆବଶ୍ୟକତା ନାହିଁ, ଖାଲି ଲେଖିଦେଲେ ହେଇଯିବ, ଏଭଳିଆ କହିଥିଲେ। ବର୍ତ୍ତମାନ ମୋର 4 ଲକ୍ଷ ଟଙ୍କା ଯେଉଁ ଘାଟାଲା ହେଇଛି, ମୁଁ କେମିତି ରିକଭରି ପାଇପାରିବି?
ଅର୍ଥ ହଡପକାରୀକୁ ତୁରନ୍ତ ଗିରଫ ସହ ସେମାନଙ୍କ ଟଙ୍କା ଫେରସ୍ତ କରିବା ଦାବିରେ ଅଫିସ ଘେରାଉ କରିଛନ୍ତି ଶହ ଶହ ଜମାକାରୀ। ଏପଟେ ଜମାକାରୀଙ୍କ ରୋଷରୁ ବର୍ତ୍ତିବା ପାଇଁ ଅଫିସ ଛାଡ଼ି କୁଆଡ଼େ ଚମ୍ପଟ ମାରିଛନ୍ତି ପୋଷ୍ଟମାଷ୍ଟର। ଅଭିଯୋଗର ସତ୍ୟତା ଜାଣିବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଜଣେ ପୋଷ୍ଟାଲ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଆରମ୍ଭ କରାଯାଇଛି। ଏହି ଘୋଟାଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ଜମାକାରୀଙ୍କୁ ବୁଝାସୁଝା କରି ଅଭିଯୁକ୍ତକୁ ପୋଲିସ ଖୋଜୁଥିବା ସୂଚନା ମିଳିଛି।
ଦର୍ଶକ ବନ୍ଧୁ, ଗତ ଡିସେମ୍ବର ମାସ 1 ତାରିଖ ବିଳମ୍ବିତ ରାତିରେ କିଛି ଅଜଣା ଦୁର୍ବୃତ୍ତ ବୌଦ୍ଧ ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସରୁ ଲୁଟି ନେଇଥିଲେ 31 ଲକ୍ଷ ଟଙ୍କା। ଏ ଘଟଣା ପଛରେ ସମ୍ପୃକ୍ତ ଥିବା କୌଣସି ଦୁର୍ବୃତ୍ତ ଏଯାଏଁ ଧରାପଡ଼ିନଥିବା ବେଳେ ବୌଦ୍ଧ ସହରଠାରୁ ମାତ୍ର 5 କିଲୋମିଟର ଦୂର ସରସରା ଉପଡାକ ଅଫିସରୁ ଜଣେ ସବ୍ ପୋଷ୍ଟ ମାଷ୍ଟର ଜମାକାରୀଙ୍କ ଅଗୋଚରରେ ତାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଆତ୍ମସାତ ହେବା ଘଟଣା ବିଭାଗୀୟ ସ୍ୱଚ୍ଛତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏହାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରି ପାଇବା ଦିଗରେ କି ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ସମୟ ହିଁ କହିବ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।